କଣ ସତ୍ୟ?
ହଁ ମହାରାଜ, ଏଇଟା ନିରାଟ ସତ୍ୟ।
ହେ ଅକ୍ଷୟ!
ମହାରାଜ, ଆପଣ ଏପରି ଶହ ଶହ ବର୍ଷ ଶୋକ ଚିନ୍ତିତ ହେଲେ ବି ଅକ୍ଷୟ ବାବା ଫେରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଏକାନ୍ତ କର୍ତ୍ତବ୍ୟ ରଣକ୍ଷେତ୍ର ମାନଙ୍କକୁ ବିନାଶ କରିବା।
ତୁମେ ଠିକ କହିଛ ପ୍ରଶସ୍ତ, ତୁମେ ଠିକ କହିଛ। ହେ, ମତେ ତୁମରି ବାକ୍ୟ ହିଁ ପାଳନ କରିବାକୁ ପଡ଼ିବ। ହଁ, ମତେ ତୁମରି ବାକ୍ୟ ହିଁ ପାଳନ କରିବାକୁ ପଡ଼ିବ। କାଳକେତୁ, ପୁତ୍ର ଇନ୍ଦ୍ରଜିତକୁ ଆସିବାକୁ ସମ୍ବାଦ ଦିଅ।
କାହିଁ ପାଇଁ ଦକ୍ଷିଣେତ୍ର ହୁଏ ମୋ ସ୍ପନ୍ଦନ, ଦକ୍ଷାଙ୍ଗ ବାରମ୍ବାର କମ୍ପନ ଉଠଇ, ମନ ମୋର ନ ହୁଏ ସ୍ଥିର। ଜଣାଯାଏ, ଜଣାଯାଏ, ଲଙ୍କାପୁରେ ଘଟିଛି ବିପଦ।
ସର୍ବନାଶ ଘଟିଛି ପାଟରାଣୀ, ସର୍ବନାଶ ଘଟିଛି।
କି ସମ୍ବାଦ ଦାସୀ?
ଅକ୍ଷୟ ବାବୁ ନାହାନ୍ତି।
ଏହା କଣ ସତ୍ୟ?
ହଁ ପାଟରାଣୀ, ଏ ନିରାଟ ସତ୍ୟ।
ଅକ୍ଷୟ! କାହିଁ କେବେ ଗଲୁ ମୋର ପୁତ୍ର ଶିରୋମଣି ଅକ୍ଷୟ? ନଜରେ ସଙ୍ଗ ଯାହା ଦୁଃଖିନୀ ମାତା, କେଣେ ଛାଡ଼ି ଗଲୁ ଆରେ ମୋ ଜୀବନ? I.
ତେବେ କହୁଛି ଶୁଣ ପୁତ୍ର, କି କହିବି ଇନ୍ଦ୍ରଜିତରେ ବାବୁ ତୋର ଆଦର, କାହୁଁ ପ୍ରବେଶିଲା ଲଙ୍କାରେ ଆଜି ଏକ ବାନର। ମଧୁବନ ମାର୍ଗରେ ଭାଙ୍ଗିଣ କଲା ସେ ତାର ଦ୍ୱାର, ତାହା ଦେଖି ସେ ଶୁଣି ମୁକ୍ତି ଧନ୍ୟ। ସୈନ୍ୟ ସହିତରେ ଗଲେ ସେ ମାରି ସ୍ୱକୀୟ ଦେଶରେ ଗଲେ ସେ ଶୁଣି ଲାଗୁଛି ଭୟ। ସେଥି ଯୋଗୁ ବାବୁ ତୋତରେ ଆଣି ମୁଣ୍ଡ ପାଇ ବାନର କୁମାର ରବ ଦେଖି ଜନକ।
ଆପଣ କଣ କଲେ ପିତା? ମୋତେ ନ ଜଣାଇ ନ ଶୁଣାଇ ସେମାନଙ୍କୁ ସମର କ୍ଷେତ୍ରକୁ ପଠାଇ ବଡ ଭୁଲ କରିଦେଇ ବସିଲେ। ପିତା, ଚିନ୍ତା କର ନାହିଁ ତୁମେ ଏଇ ଛାର କଥା ପାଇଁ। ପିତା, ଚିନ୍ତା କର ନାହିଁ। ସେ ଛାର ବାନର କେଉଁ ଦେଶେ ଘର ଆସିଲା
ଆଇନି ପାଶେ।
ପାଶେ।
ଏବେ ଯାଅ ପୁତ୍ର, ଅବିଳମ୍ବେ କାର୍ଯ୍ୟ କର ସୀତେ। ସୈନ୍ୟଗଣକୁ ଆସିବାକୁ ସମ୍ବାଦ ଦିଅ। ସୈନ୍ୟଗଣ, ଇନ୍ଦ୍ରଜିତ ପୃଷ୍ଠଭାଗେ ରହି ତୁମେମାନେ ଯୁଦ୍ଧରେ ସହାୟ ହେବ। ପୁତ୍ରକୁ ମୋର ଯେପରି ବାନର କୌଣସି ଅନିଷ୍ଟ ନ କରିପାରେ।
ସୈନ୍ୟ, ସର୍ବେ ସଦ ହୁଅ ଯିବା ପାଇଁ। ଜାଗି ଉଠ, ଜାଗି ଉଠ ସକଳ ସୈନ୍ୟ, ଜାଗି ଉଠ, ଜାଗି ଉଠ ସକଳ ସୈନ୍ୟ, ବାନର ଧରିବା ପାଇଁ ପଳାଇଛି ମନ, ପଳାଇଛି ମନ। ସେଛାର ବାନର କେଉଁ ଦେଶରୁ ଆସିଲା, ସେଛାର ବାନର କେଉଁ ଦେଶରୁ ଆସିଲା, ମଧୁବନ ଭାଙ୍ଗି ଦେଖାଉଛି ବଡ଼ କାଳ, ଦେଖାଉଛି କାଳ। କଳେ ବଳେ କୌଶଳେ ତାହାକୁ ଧରିଲ, କଳେ ବଳେ କୌଶଳେ ତାହାକୁ ଧରିଲ, ଆଣିଦେବି ମୁଇଁ ପିତାଙ୍କର ସନ୍ନିଧାନରେ, ପିତାଙ୍କର ପାଶ। ସର୍ବେ ଏବେ ମେଳ ହୋଇ ଆସ ମୋ ସଙ୍ଗରେ, ସର୍ବେ ଏବେ ମେଳ ହୋଇ ଆସ ମୋ ସଙ୍ଗରେ, ଗୋପୀ କୁମାରୀ ବାବା ବସି ମଧୁବନ, ବସି ମଧୁବନ। ଅକ୍ଷୟ ପରା ଭାଇକୁ କରିଛି ନିଧନ, ଅକ୍ଷୟ ପରା ଭାଇକୁ କରିଛି ନିଧନ, ଏବାର ନିସ୍ତାର ନାହିଁ କହେ ତ୍ରିଲୋଚନରେ। ସୈନ୍ୟଗଣ, କୁହ ସର୍ବେ ଏକ ସ୍ୱରେ, ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମିଶ୍ଚ, ଜନନୀ ଜନ୍ମଭୂମିଶ୍ଚ। ମା, ଏ ଅଧୀର ସନ୍ତାନର ପ୍ରଣାମ ଚରଣେ।
ବାବୁରେ ଇନ୍ଦ୍ରଜିତ, ଏ କି ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖେ ମୋ ନୟନ! ଅଙ୍ଗରେ ଯୁଦ୍ଧ ପୋଷାକ ପରିଧାନ, ଏହାର କାରଣ କଣ ରେ ବାପ?
ମାତ, ଜାଣିନାହ ତୁମେ ଏହାର କାରଣ? କେଉଁ ଦେଶୁ ଆସିଣ ଏକଇ ମର୍କଟ, ମଧୁବନ ଭାଙ୍ଗି ନାସିଅଛି ଦୈତ୍ୟ ସୈନ୍ୟକୁ। ଅକ୍ଷୟ ଜମ୍ବୁମାଳିକୁ ନିପାତ କରିଣ ପିତାଙ୍କ ହୃଦୟ ଦେଇଛି ଭୟର ଲହରୀ ଲହରୀ। ଏଣୁ ମୁଇଁ ମନ ମଧ୍ୟେ କରିଛି ପ୍ରତିଜ୍ଞା, ଶତ୍ରୁକୁ ବିନାଶ କରି ଜଗତରେ ଉଡ଼ାଇବି ବିଜୟ କେତନ କେତନ।
ନା ରେ ବାପ, ଏକଥା ତୁ ତୁଣ୍ଡରେ କହନା ରେ ବାପ। ଯେଉଁ ରାକ୍ଷସ ବୀରମାନେ ତ୍ରିଭୁବନ ଜୟ କରିଥିଲେ, ସେ ଆଜି ସାମାନ୍ୟ କବ୍ୟସ୍ତରେ ପରାସ୍ତ ହୋଇଛନ୍ତି। ମୋର ଅନ୍ଧର ଲଉଡ଼ି ଅକ୍ଷୟ କୁମାରୀକୁ ନିଜ ସେତେବେଳେ ପରାସ୍ତ କରିଛି। ଏଇଭଳି ଦୁଃଖ ମତେ ଯନ୍ତ୍ରଣା ଦେଉଛି। ମୁଁ ଆଉ ଏ ଦୁଃଖ କଷ୍ଟ ସହ୍ୟ କରିପାରିବି ନାହିଁ ରେ।
ମୋର ଅନୁରୋଧ ରକ୍ଷା କରି ସମର କ୍ଷେତ୍ରକୁ ଯାଅ ନା ରେ ବାପ।
ଏ କଣ ମା, ତୁମେ କାନ୍ଦୁଛ? ବୀର ସନ୍ତାନର ଗର୍ଭଧାରିଣୀ ମା ହୋଇ ବୀରତାର ପରିଚୟ ଦିଅ। ମୁଁ ହେଉଛି କ୍ଷତ୍ରିୟ ସନ୍ତାନ। କ୍ଷତ୍ରିୟର ଧର୍ମ ପାଳନ କରିବା ମୋ ପକ୍ଷରେ ପ୍ରଧାନ କର୍ତ୍ତବ୍ୟ। ଏଣୁ ମନ ମଧ୍ୟରେ ସଂକୁଚିତ ନ ହୋଇ ନିର୍ଭୟ ମନରେ ମତେ ଯୁଦ୍ଧକୁ ଯିବା ପାଇଁ ବିଦାୟ ଦିଅ, ବିଦାୟ ଦିଅ। ବାରଣ ନ କର ଜନନୀ ମୋହର, କରୁଅଛି ନିବେଦନ। ବାରଣ ନ କର ଜନନୀ ମୋହର, କରୁଅଛି ନିବେଦନ। ନିଶ୍ଚୟ ବଧିବି ବାନରକୁ ଆଜ, ଏହା ମୋର ଦୃଢ଼ ପଣ। ଘିନିବାର ସତ୍ୟ, ଘିନିବାର ସତ୍ୟ, ମିଥ୍ୟା ଭାଷୀ ନୁହେଁ ତୋର ଏ ସୁପୁତ୍ର କିଣିବାର। କେଉଁ ଦେଶୁ ଆସି ସାମାନ୍ୟ ବାନର ଧ୍ୱଂସ କଲା ମଧୁବନ। କେଉଁ ଦେଶୁ ଆସି ସାମାନ୍ୟ ବାନର ଧ୍ୱଂସ କଲା ମଧୁବନ। ଅକ୍ଷୟ ବିନାଶୀ ଜମ୍ବୁମାରୀ ବିନାଶିଲା ବହୁ ସୈନ୍ୟ। ତାହା ଶୁଣି ମୁହିଁ, ତାହା ଶୁଣି ମୁହିଁ କମ୍ପୁଅଛି ମନ ଏହି ଦେହି, ତାହା ଶୁଣି। ଯେବେ ବାନରକୁ ମାରି ନ ପାରିବି, ଶୁଣ ପ୍ରତିଜ୍ଞା ମୋହର। ଯେବେ ବାନରକୁ ମାରି ନ ପାରିବି, ଶୁଣ ପ୍ରତିଜ୍ଞା ମୋହର। ବଳେ କୌଶଳେ କରିବ ଆଣିବି ରାଜଭାଟିର। ଆଉ କଣ ଭାବୁଛ ମା? ମତେ ଏବେ ନିର୍ଭୟ ସହିତ ଯୁଦ୍ଧକୁ ଯିବା ପାଇଁ ବିଦାୟ ଦିଅ।
ଅବିଳମ୍ବେ ଶତ୍ରୁକୁ ନିପାତ କରି ଫେରି ଆସ ତୋର ଦୁଃଖିନୀ ମାତାର କୋଳକୁ।
ଆରେ ଦିବ୍ୟ ମଣ୍ଡପରେ ଶୁଭୁଛି ଚହଳ। କରାଯାଇ ନିଶ୍ଚୟ ଦଶଗ୍ରୀବ ଗୋଟାଏ ମାସ। ଆସ ଆସ।
ସବୁ ବଙ୍କା ହୁଏ ମୁଣ୍ଡ। କଣ କରିବି, କଣ କରିବି, କିପରି ଭାବରେ ମୁଁ ଏ ହନୁମାନକୁ ବନ୍ଧନ କରିବି? ଅଛି ଏକମାତ୍ର ଉପାୟ। ଯଦି ମୁଁ ନାଗଫାଶ ସେବାକୁ ପ୍ରୟୋଗ କରିବି, ଜୀବନରେ ନବଦିନ ବାନ୍ଧି ନେବ ଶର। ଏବେ ମୁଁ ଯାଉଛି, ନାଗଫାଶ ଶର ପ୍ରୟୋଗ କରିବି।
ଏ କଣ ରଣସ୍ଥାନ ତେଜ କରି ଗଲା ନିଶାଚର? ଆସ ଏବାର ଥଇ ଧରି ନାଗ ଅସ୍ତ୍ର। ପଳାୟନ ରାଜକୁମାର, ଦାସକୁ ରକ୍ଷା କର ପ୍ରଭୁ, ପ୍ରିୟ ଦାସକୁ ରକ୍ଷା କର।
ହେ ମୂର୍ଖ ମର୍କଟ, ଏବେ ତୁ ତୋର ଜୀବନକୁ ରକ୍ଷା କର।
ଆରେ
ହେ ମୂର୍ଖ ମର୍କଟ, ଏବେ ଭୋଗ ତୋର ଉଚିତ ପ୍ରତିଫଳ। ସାମାନ୍ୟ ପାଦୌଡ଼ି ହୋଇ ଅର୍ଦ୍ଧହସ୍ତିକୁ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲୁ ନା ରାକ୍ଷସ?
କୁମାର।
ଶୁଣ ଶୁଣ, ଏ ମର୍କଟକୁ ବାନ୍ଧି ନେଇ ଆସ।
ଜୟ କୁମାର।
ପିତାଙ୍କ ନିକଟରେ ଉପଯୁକ୍ତ ବିଚାର ହୋଇବ ସେଠାରେ।
ଜୟ।
ନେଇ ଆସ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା। ଦୀର୍ଘାୟୁ ଭବ। ଯୁଦ୍ଧର ଖବର କଣ ପୁତ୍ର? ତେବେ ମୁଁ କହୁଛି, ଶୁଣନ୍ତୁ ପିତା। ଶୁଣ ପିଅର ହେ, ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ। ଆପଣଙ୍କ ଆଜ୍ଞା ଘେନି ଜଣେ ଚଳିଲି ତକ୍ଷଣୀ, ଆପଣଙ୍କ ଆଜ୍ଞା ଘେନି ଜଣେ ଚଳିଲି ତକ୍ଷଣୀ, କପି ସଙ୍ଗେ ହେଲା ଘୋର ସମର ହେ। ଶୁଣ ପିଅର ହେ, କହୁଅଛି ଏବେ ଯୁଦ୍ଧ ଖବର ହେ।
ଛୋଟିଆ ପଲକ ପାଶର ଶୁଣ ପ୍ରିୟର, କହୁଅଛି ଏବେ ଯୁଦ୍ଧ ଖବର। କରୁଅଛି ଅନୁରୋଧ ଏ କବିକୁ କର ବଧ, କରୁଅଛି ଅନୁରୋଧ ଏ କବିକୁ କର ବଧ। ବିନତିର ଜଳ ଭାସେ କିଶୋର ଶୁଣ ପ୍ରିୟର, କହୁଅଛି ଏବେ ଯୁଦ୍ଧ ଖବର।
ଧନ୍ୟ ଧନ୍ୟ ଦୁଇ ପୁତ୍ର ମୋର ଇନ୍ଦ୍ରଜିତ। ଏବେ ଯାଅ ପୁତ୍ର, ମର୍କଟ ସହିତ ଯୁଦ୍ଧ କରି ଅଙ୍ଗ ତୋର ପାଉଥିବ ଦେଖା। ଆନନ୍ଦରେ ଅନ୍ତପୁରେ କର ଯା ବିଶ୍ରାମ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପିତା, ଧାର୍ଯ୍ୟ ପିତା।
ଦେଖ ଦେଖ ମହାମନ୍ତ୍ରୀ, ପାପାଚାରୀ ମର୍କଟର ଦୁର୍ଦଶା। ରେ କପି, ତୋର ନାମ କଣ? ତୋର ଘର କେଉଁଠାରେ? କି ଅର୍ଥରେ ମଧୁବନ ଭଗ୍ନ କରି ନାଶ କଲୁ ନିଶାଚର? ଆରେ କେଉଁ ଦେଶେ ଘର ଅଟେ, କି ନାମ ତୋର? କେଉଁ ଦେଶେ ଘର ଅଟେ, କି ନାମ ତୋର? କି କାରଣେ ମଧୁବନ ଭଗ୍ନ କଲୁ ମୋର ରେ, ଭଗ୍ନ କଲୁ ମୋର? ନିଶାଚର ମୋର ସବୁ ନାଶ କଲୁ, ନିଶାଚର ମୋର ସବୁ ନାଶ କଲୁ। ଅକ୍ଷୟ ପରାସ୍ତ୍ରକୁ ଯୁଧେ ବିନାଶିଲୁ ରେ, ଯୁଧେ ବିନାଶିଲୁ।
କିଷ୍କିନ୍ଧାରେ ଘର ମୋର, ଆରେ ଲଙ୍କେଶ୍ୱର, କିଷ୍କିନ୍ଧାରେ ଘର ମୋର, ଆରେ ଲଙ୍କେଶ୍ୱର। ସୁଗ୍ରୀବ ବାଳକ ମୁଇଁ, ନାମ ହନୁ ବୀରରେ, ମତ।
ଆଜି ମାରିଦବ। ଆସ, କିଏ ଅଛ ଆସ। ମାନି ଧପ ଆସିଗଲ।
ଆଲୋ ଆଲୋ ବିପଦା, ଆଲୋ ଆଲୋ ସୁଖୁତା, ଆଲୋ ଆଲୋ ସୁଖୁତା, ରାଜାଙ୍କ ମନ ଭାଙ୍ଗିଲା ଏକ
ଆରେ କପି, ତୁ କେମିତି ମରିବୁ କୁହ। ଆଜି ରାଜାଙ୍କ ଆଗରେ ଆମେ କହିଦେବୁ ଖୋଲା ପେଣ୍ଡାଳ।
ଆରେ ରାକ୍ଷସ ମାନେ, ତୁମେ ଯଦି ମତେ ସହସ୍ର ବର୍ଷ ଧରି ପ୍ରହାର କର, ତେବେ ମୋ ପିଣ୍ଡରୁ ପ୍ରାଣ ଯିବ ନାହିଁ। ନେଇ ଚାଲ ତୁମ ରାଜାଙ୍କ ପାଖକୁ।
ସୈନ୍ୟଗଣ, ଏ ମର୍କଟର ମୃତ୍ୟୁ ହେଲା ନାହିଁ କାହିଁକି?
ସେ ଆପଣଙ୍କ ନିକଟରେ ମୃତ୍ୟୁ ଖବର କହିବ।
ଶୀଘ୍ର ତୋର ମୃତ୍ୟୁ ଖବର ପ୍ରକାଶ କର।
ଶୁଣ ହେ ଲଙ୍କାପତି, ଦଇତ ବିଚାର କହୁ।
ଯା ହେଉ, କପି ମଲା ବେଳକୁ ସତ କହିଛି। ସୈନ୍ୟଗଣ, ଅନ୍ତଃପୁର ମଧ୍ୟେ ପଶି ପାଦ ବସ୍ତ୍ରମାନ ଆଣି ଯତ୍ନେ ଲାଙ୍ଗୁଳେ ଗୁଡ଼ାଏ ହାର।
ରାବଣ ଦେଶ ଘେନି ସକଳ
ସାମାନ୍ୟ ମୋ ଲାଙ୍ଗୁଳକୁ ବସ୍ତ୍ର ଯୋଗାଇ ପାରିଲ ନାହିଁ। ଏବେ ଛାଡ଼ନ୍ତୁ, ଯାହା ହେବାର ତ ହେଲାଣି। ଏବେ ମୋ ଲାଙ୍ଗୁଳରେ ତୈଳ ଆଣି ଓଜାଡ଼ନ୍ତୁ, ତୈଳ ଆଣି ଓଜାଡ଼ନ୍ତୁ।
ସୈନ୍ୟଗଣ, ଭଣ୍ଡାର ଘରୁ ନେଇ ଆସ ତୈଳ।
ବାରମ୍ବାର ରାକ୍ଷସ ମାନଙ୍କର ଚିତ୍କାର ଶୁଭୁଛି। ଏମାନଙ୍କୁ ଏ ବିପଦରୁ କିପରି ଉଦ୍ଧାର କରିବା ବାବୁ?
ରାକ୍ଷସ ମାନଙ୍କୁ ତ ଉଦ୍ଧାର କରିବା ଦୂରର କଥା, କିନ୍ତୁ ସେମାନଙ୍କ ହସ୍ତରୁ ଆମ୍ଭେମାନେ କିପରି ଉଦ୍ଧାର ପାଇବା, ଏ କଥା ଆପଣ ଚିନ୍ତା କରନ୍ତୁ ପିତା।
ତୁ ଠିକ କହିଛୁ ପୁତ୍ର, ତୁ ଠିକ କହିଛୁ। ଏବେ ଚାଲ, ଆକାଶ ମାର୍ଗକୁ ପଳାୟନ କରି ନିଜର ଜୀବନକୁ ବଞ୍ଚାଇବା ପୁତ୍ର, ନିଜର ଜୀବନକୁ ବଞ୍ଚାଇବା।